ଦୁର୍ଗାପୂଜାକୁ ନେଇ ଚଳଚଞ୍ଚଳ ହୋଇଉଠିଲାଣି ଐତିହାସିକ ସହର କଟକ। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ହିଁ ପୂଜା ହେବ। କଟକରେ ଅନୁଷ୍ଠିତ ଏକ ବୈଠକରେ ସମସ୍ତ ପୂଜା କମିଟି ଏବଂ ଶାନ୍ତି କମିଟିକୁ ଅବଗତ କରାଇଛି କମିଶନରେଟ୍ ପୋଲିସ। ସେପଟେ ଜୁଲମ କରି ଚାନ୍ଦା ଆଦାୟ କରାଗଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ସିପି।
ଆଉ ମାତ୍ର ଦିନ କେଇଟାର ଅପେକ୍ଷା, ଧରାବତରଣ କରିବେ ଜଗଜ୍ଜନନୀ ମା ଦୁର୍ଗା। କଟକ ସହରର ପୂଜା ମଣ୍ଡପଗୁଡ଼ିକ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ପୂଜାକୁ କିପରି ସୁଚାରୁ ରୂପେ ସମ୍ପୂର୍ଣ୍ଣ କରାଯିବ, କେଉଁ କାର୍ଯ୍ୟ ପାଇଁ ଅନୁମତି ରହିଛି ଏବଂ କେଉଁ ନିୟମ ମାନି କରାଯିବ ପୂଜାର୍ଚ୍ଚନା, ସେ ନେଇ ପୂଜା କମିଟିଗୁଡ଼ିକୁ ଅବଗତ କରିବାକୁ ବୈଠକ ଡାକିଥିଲା କମିଶନରେଟ୍ ପୋଲିସ। ସମସ୍ତ କମିଟିର କର୍ମକର୍ତ୍ତାମାନଙ୍କୁ ନିୟମ ମଧ୍ୟରେ ରହି ପୂଜା ସମ୍ପୂର୍ଣ୍ଣ କରିବାକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। ବିଶେଷ କରି ଜୁଲୁମ କରି ଚାନ୍ଦା ଆଦାୟ କରାଗଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ସିପି।
ବହୁତ ସଦସ୍ୟ କହିଲେ ଯେ ଆମର ପୂଜା ଲୋକଙ୍କର ଦାନ ଅନୁଦାନରେ ହେଇଥାଏ। ଦାନ ଅନୁଦାନ ଆଉ ଦାଦାବଟି ଭିତରେ ଡିଫରେନ୍ସ ରହିଛି। ଆମେ ଯଦି କୌଣସି ଅଭିଯୋଗ ଆସେ, ଆମେ ତାକୁ ତଦନ୍ତ କରି ତର୍ଜମା କରି ଯଦି ଦାଦା ବଟି ବା ଦାଦାଗିରିର ପ୍ରମାଣ ଆସିଲା, ନିଶ୍ଚୟ ଭାବରେ ସେଠି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
କଟକର ଦୁର୍ଗାପୂଜାକୁ ନେଇ ଅନେକ ଦ୍ୱନ୍ଦ୍ୱ ଓ ବାଦ ବିବାଦ ସୃଷ୍ଟି ହୋଇଥିବା ବେଳେ ଯବନିକା ପକାଇଥିଲେ ହାଇକୋର୍ଟ। ରାଜ୍ୟ ସରକାର ଜାରି କରିଥିବା ଗାଇଡଲାଇନରେ ପୂଜା ସମ୍ପୂର୍ଣ୍ଣ ହେବା ନିଶ୍ଚିତ ହୋଇଥିଲା। ମଣ୍ଡପରେ ଡାକବାଜି ଯନ୍ତ୍ରର ବ୍ୟବହାର, ଦେବୀଗଡ଼ାରେ ଭସାଣି ଇତ୍ୟାଦିକୁ ନେଇ ଦ୍ୱନ୍ଦ୍ୱ ଥିଲା। କିନ୍ତୁ କେବଳ ମଣ୍ଡପକୁ ଆଲୋକିତ କରିବା ବ୍ୟତୀତ ଅନ୍ୟ କୌଣସି ପ୍ରସ୍ତାବକୁ ଗ୍ରହଣ କରାଯିବନି ବୋଲି ସ୍ପଷ୍ଟ କରିଛି ପୋଲିସ। ତେବେ ସରକାରଙ୍କ ଗାଇଡଲାଇନରେ ହିଁ ଦଶହରା ପୂଜା ଅନୁଷ୍ଠିତ ହେବ ବୋଲି କହିଛନ୍ତି ପୂଜା କମିଟି କର୍ମକର୍ତ୍ତା।
ଦେବୀଗଡ଼ାରେ ଆମର ବିସର୍ଜନ ହେବାଟା ପରମ୍ପରା, କିନ୍ତୁ ଏସ୍ଓପି କହିଲା ପ୍ରସେସନରେ ବିସର୍ଜନ ହେବନି। ଆମେ ଏକମତ। ଯଦି 2 ଦିନ କରାଯାଏ, ଶୋଭାଯାତ୍ରା ତ ଜମା ନାହିଁ, କେବଳ ବିସର୍ଜନ ହେବ ଘଣ୍ଟ ବାଜିକିରି, ଆମ ପରମ୍ପରାଟା ରକ୍ଷା ହେଇପାରିବ, ଏସ୍ଓପି ଭାଓଲେସନ୍ ହେବନି।
ଆମେ ସମସ୍ତଙ୍କର ସୁରକ୍ଷା କଥାକୁ ଆଗ ଗୁରୁତ୍ୱ ଦେବା। ରାଜ୍ୟ ସରକାର, ମାନ୍ୟବର ଉଚ୍ଚ ନ୍ୟାୟାଳୟ, ଜିଲ୍ଲା ପ୍ରଶାସନ ଯାହା ଏସ୍ଓପି ଜାରି କରିଛନ୍ତି ତା ଭିତରେ ଚଳିତ ପୂଜାକୁ ଆମେ ସମସ୍ତ ପୂଜା କମିଟି ସମ୍ପାଦନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ମଣ୍ଡପରେ ଚାଲିଛି ମାଙ୍କ ମୃଣ୍ମୟୀ ମୂର୍ତ୍ତି ତିଆରି। ଏକ ମାଟିଆ କାର୍ଯ୍ୟ ଶେଷ ହୋଇଥିବା ବେଳେ ଏବେ ଦୁଇ ମାଟିଆ କାର୍ଯ୍ୟ ଆରମ୍ଭ ହୋଇଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।